ଆମ ଅଞ୍ଚଳ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଗଣକବି ବୈଷ୍ଣବ ପାଣିଙ୍କ ମାଟିରେ ଗ୍ରାମ ଉନ୍ନୟନ ପଞ୍ଚାୟତରାଜ ବିଭାଗ ତରଫରୁ 291 କୋଟି ଟଙ୍କାର ଉଦ୍ଘାଟନ ଏବଂ 142 କୋଟି ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ପ୍ରକଳ୍ପ ଶୁଭ ଶିଳାନ୍ୟାସ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ମହାଶୟ କରିଲେ। ଏଥିରେ ଦେଶର ପ୍ରଧାନ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଥିପାଇଁ ମାହାଙ୍ଗାର ଜନସାଧାରଣଙ୍କ ପାଇଁ ଆଜି କୋଟି କୋଟି ଟଙ୍କାର ପ୍ରକଳ୍ପ ଦେଉଛନ୍ତି ଏବଂ ସବୁଠୁ ଐତିହାସିକ ମୁହୂର୍ତ୍ତ, ଦେଶର ପ୍ରଧାନମନ୍ତ୍ରୀ କହିଥିବା ଜଳ ଜୀବନ ମିଶନ ଦ୍ୱାରା ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର 44ଟି ପଞ୍ଚାୟତ, 211 ଗାଁ, 50,000 ଉର୍ଦ୍ଧ୍ୱ ଘରକୁ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଏବଂ ସଫଳ ହେଇଯାଇଛି। ପାଖାପାଖି ସମସ୍ତ ପରିବାରକୁ ଆଜି ପାଣି ପହଞ୍ଚିବାର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଆଜି ପାଖାପାଖି ନୂଆ ଉଦ୍ଘାଟନ ହେଇଛି 5ଟି ପ୍ରକଳ୍ପ ଏବଂ 16-17ଟି ପ୍ରକଳ୍ପ ମଧ୍ୟ ଶୁଭ ଦିଆଯାଇଛି। 50,000 ଲୋକଙ୍କ ଘରକୁ ପାଣି ଯିବାର ବ୍ୟବସ୍ଥା କରାଯାଇଅଛି। 44ଟି ପଞ୍ଚାୟତ, 211 ଗାଁ, 50,000 ଉର୍ଦ୍ଧ୍ୱ ଜନସାଧାରଣଙ୍କ ପାଖକୁ ପାଣି ଯିବାର ବ୍ୟବସ୍ଥା କରାଯାଉଛି। ନାଇଁ, ବିଜେଡି କ'ଣ ବିରୋଧ କରୁଛି ମୁଁ ଜାଣିନି। ମୁଁ ଆଜି ଗୋଟିଏ ଜିନିଷ ସ୍ପଷ୍ଟ ଯେ ବିଜୁ ଜନତା ଦଳ ମାନିଲା ଯେ 24 ବର୍ଷ ସରକାରରେ ମାହାଙ୍ଗା ଲୋକ ପାଣି ପାଇନାହାନ୍ତି। 2024 ଜୁନ ମାସ ଭିତରେ ସେ ପାଣି ଦେଇନାହାନ୍ତି ବୋଲି ଆଜି ସ୍ୱୀକାର କଲେ। ଏ ପ୍ରକଳ୍ପ 2020 ସେପ୍ଟେମ୍ବର ମାସରେ ଏଗ୍ରିମେଣ୍ଟ ହେଇଥିଲା, 2022 ସେପ୍ଟେମ୍ବରରେ ସରିବା କଥା। 2023 ମସିହା ଭିତରେ 185 କୋଟି ଟଙ୍କା ବା ଏଗ୍ରିମେଣ୍ଟ କଷ୍ଟ 194 କ୍ରୋର୍ସର 85% ପାଖାପାଖି 165 କ୍ରୋର୍ସ ପେମେଣ୍ଟ ହେଲା ପରେ ମଧ୍ୟ 165 ମିଲିଗ୍ରାମ ୱାଟର କୌଣସି ବ୍ୟକ୍ତିଙ୍କ ଘରକୁ ଦିଆପାରିଲା ନାହିଁ। ତେଣୁକରି ସିଏ ମାନୁଛନ୍ତି ଯେ ଆମେ ଆମ ଅମଳରେ ପାଣି ଦେଇପାରିଲୁନି। ଯେହେତୁ ଆଜି 50,000 ଲୋକଙ୍କ ଘରକୁ ପାଣି ଯିବ, 44ଟା ଗାଁକୁ ଯିବ, ଲୋକ ଭଲ ପାଣି ପିଇବେ, ଲୋକ ମୋଦିକି ମନେ ପକେଇବେ, ମୋହନ ମାଝିକି ମନେ ପକେଇବେ, ରବି ନାୟକକୁ ଧନ୍ୟବାଦ ଦେବେ। ତେଣୁକରି ତାଙ୍କୁ ଦୁଃଖ ହେବା ସ୍ୱାଭାବିକ କଥା। 100% ଗାଁକୁ ପାଣି ଯାଇଛି। କୋଉ ଗୋଟିଏ ଗାଁ କନେକ୍ସନ ହେଇନି ଯଦି କହିବେ, ମୁଁ ସେ ଗାଁରେ ପହଞ୍ଚିବି। କୋଉ ଘରକୁ କୋଉଠି ବାଟରେ ରୋଡ ଭାଙ୍ଗି ଯାଇଥିବ, କୋଉଠି ପାଣି ଲିକ୍ ହେଉଥିବ, ତୁରନ୍ତ ମରାମତି ହେଉଛି। କିନ୍ତୁ 44ଟି ଓଭରହେଡ୍ ଟ୍ୟାଙ୍କକୁ ପାଣି ଯାଇଛି, 37ଟି ବସୁଧା ୱାଟର ମାନେ ଟ୍ୟାଙ୍କକୁ କନେକ୍ସନ ଦିଆଯାଇଛି, 37ଟା। 211 ଗାଁକୁ ପାଣି କନେକ୍ସନ ଯାଇଛି, 50,000 ଘରକୁ ହାଉସ୍ କନେକ୍ସନ ଦିଆଯାଇଛି। ଯୋଉ ଦିଆଯାଇ ନାହିଁ ସିଏ ବା କହିବେ କାହିଁ ଦିଆଯାଇନି। ସିଏ ବା ସବୁ ପାଣି ବିଛେଇଥିଲେ ତାଙ୍କ ବେଳେ। ତଳ ପାଣି ଯୋଉଟା ମେନ୍ ପାଣିଟା ଯାଇଛି ଫୁଟେ ଉପରେ, ତଳେ ବ୍ରାଞ୍ଚ ପାଣି ଯାଇଛି 6 ଇଞ୍ଚ ଉପରେ, ପାଣିଟା କେମିତି ଯିବ? ତେଣୁକରି ସିଏ ଯୋଉ କର୍ମ କରିଛନ୍ତି ଏ ପ୍ରୋଜେକ୍ଟରେ, ଆମେ 2 ବର୍ଷ ଭୋଗିଲୁ ଆଜି ଏଇଟା କରିବା ପାଇଁ। ଯଦି ପାଣି ପାଇପ୍ ଲେଇଂ ଠିକ୍ ଥାନ୍ତା, ବହୁତ ଭଲ ହେଇଥାନ୍ତା। ସିଏ ଯାହା ତାଙ୍କ ସମୟରେ ଲେଇଂ କଲେ, ସେ ଲେଇଂ ଆଉ ଥରେ ପୁନର୍ଲେଇଂ ହେଉଛି। ଏବଂ ଧୀରେ ଧୀରେ ଆପଣମାନେ ଜାଣିଥିବେ, ବହୁତ ରାସ୍ତା ମଝିରେ ଆପଣମାନେ ଭିଡ଼ିଓ ମୁଁ ଦେଖିଛୁ, ଅଭିଯୋଗ ଆସିଛି, ରୋଡ ମଝିରେ ପାଇପଟା ପଡ଼ିଯାଇଛି, ପାଇପଟା କନେକ୍ସନ ହେଇନି, ଯୋଡ଼ା ହେଇନି। ତେଣୁକରି ଆମକୁ ରୋଡ ଭାଙ୍ଗିବାକୁ ପଡୁଛି। ଏବଂ ତାର ନିୟମ ଅଛି, ଯୋଉ ରୋଡ ସେ ଏଜେନ୍ସି ଭାଙ୍ଗିବ, ସେ ରୋଡ ମଧ୍ୟ ସିଏ ତିଆରି କରିବ। ଯେ ପର୍ଯ୍ୟନ୍ତ ସମସ୍ତ ଘରକୁ ପାଣି ନଯିବ, ସମସ୍ତ ରୋଡ ମରାମତି ନ ହେବ, ସେ ଠିକାଦାର ମଧ୍ୟ କମ୍ପ୍ଲିସନ ସାର୍ଟିଫିକେଟ ପାଇବ ନାହିଁ। କିନ୍ତୁ କିଏ କ'ଣ କହୁଛି ମୁଁ ଜାଣିନି। ଯୋଉ କିଛି ଜଣ ନେତା ବିଜୁ ଜନତା ଦଳର କହୁଛନ୍ତି ପାଣି ଯାଇନି, ଆଗେ ତାଙ୍କରି ଘରକୁ ଯିବା ଦେଖିବା।
178 କୋଟି ଟଙ୍କାର ଆଜି ଆମେ ଶୁଭ ଉଦ୍ଘାଟନ କରିଛୁ। ସେ ଭିତରେ ଆମେ 144ଟି ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ 291 କୋଟି ଟଙ୍କାର ଆମେ ଶୁଭ ଉଦ୍ଘାଟନ କଲୁ, ଯେଉଁଠାରେ କି ବଡ଼ ମେଗା ପ୍ରକଳ୍ପ ଅଛି। ଏ ମେଗା ପ୍ରକଳ୍ପ 2019 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ ଏ ପ୍ରକଳ୍ପ 2022ରେ ସମ୍ପୂର୍ଣ୍ଣ ହେବା କଥା। ଆଜି 2026ରେ ଆମେ ସମ୍ପୂର୍ଣ୍ଣ କରିଛୁ। ଏ ହେଉଛି ଆମମାନଙ୍କ ପାଇଁ ଦୁର୍ଭାଗ୍ୟ। ଯେଉଁମାନେ ବିଗତ ଦିନରେ ସରକାରରେ ଥିଲେ, ସେମାନେ ଲୋକଙ୍କ ପାଇଁ ଦରଦ ନଥିଲା, ଯୋଜନା ପାଇଁ ତାଙ୍କର ଆକୃଷ୍ଟ ନଥିଲା। ସେମାନେ କେବଳ ଯୋଜନା ହିଁ ପ୍ରସ୍ତୁତ କରୁଥିଲେ, କିନ୍ତୁ କାର୍ଯ୍ୟାନ୍ୱୟନ କରୁନଥିଲେ। ଆଜିକାର ସରକାର, ଆଜିକାର ମୋହନ ମାଝୀଙ୍କର ସରକାର, ଲୋକଙ୍କର ସରକାର, ଆମେ ଗୋଟେ ଟାଇମ୍ ବାଉଣ୍ଡ ୱାର୍କରେ କାମ କରୁଛୁ। ଏ ଯେଉଁ ପ୍ରୋଜେକ୍ଟ ହେଇଛି 44ଟି ପଞ୍ଚାୟତ, 211ଟି ଗାଁକୁ ପାଣି ଯିବ। ଏ କଟକ ମାଟିର ଏକ ପ୍ରଥମତଃ ପାଣି ପହଞ୍ଚିବା ଯେଉଁ କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଭିତରେ ଆଗାମୀ ଦିନରେ ବି ଆମେ ସମ୍ପୂର୍ଣ୍ଣ କଟକକୁ, ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶକୁ 2027 ମାର୍ଚ୍ଚ ସୁଦ୍ଧା ଆମେ ପାଣି ଦେବୁ। ଏ ପ୍ରକାର ନିଷ୍ପତ୍ତି ନେଇ ଆଜିକା ଲୋକଙ୍କ ସରକାର କାମ କରୁଛି ଏବଂ ଆଗାମୀ ଦିନରେ ମିଶନ ଶକ୍ତି ମାଧ୍ୟମରେ ଆମେ ଗାଁକୁ ରାସ୍ତା ଦେବୁ, ପାଣି ଦେବା ସଙ୍ଗେ ସଙ୍ଗେ ବିଜୁଳି ବି ଦେବୁ ଏବଂ ଆଭିମୁଖ୍ୟ ନେଇଛୁ ଯେ ଆଗାମୀ ଦିନରେ ଭାରତବର୍ଷର ଯଦି ଭାରତବର୍ଷ ଇଞ୍ଜିନ୍ ହେବ, ପ୍ରଥମ ଡବା କିଏ ହେବ? ସେ ହେଉଛି ଓଡ଼ିଶା ପ୍ରଦେଶ। ସେ ପ୍ରକାର କାର୍ଯ୍ୟକ୍ରମ ନେଇ ଆଜିକାର ସରକାର କାମ କରୁଛନ୍ତି ଏବଂ ପ୍ରତ୍ୟେକ ବିଷୟକୁ ଆଜି ନିର୍ଣ୍ଣୟ ନେଇ କାମ ଆରମ୍ଭ କରିବା ସଙ୍ଗେ ସଙ୍ଗେ ଲୋକଙ୍କୁ ସମର୍ପଣ କରୁଛନ୍ତି। ଧନ୍ୟବାଦ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଆଉ 22 ଗୋଟି ପଞ୍ଚାୟତ ରହିଛି, ଏଇ ମେଗା ପାନୀୟ ଜଳରୁ ବଞ୍ଚିତ ହେଇଛି, ଏଥିନେଇ କ'ଣ କହିବେ?
ଆଉ ଅଳ୍ପ ଦିନ ଭିତରେ ଆମେ ସେ ପ୍ରୋଜେକ୍ଟକୁ ଆମେ ଲୋକାର୍ପଣ କରିବୁ, କାରଣ ଆମର ଗୋଟେ ଡେଡ଼ଲାଇନ୍ ଅଛି। ଆମେ ମାହାଙ୍ଗା କଥା ନୁହେଁ, ଆମେ କଟକ ଜିଲ୍ଲା, ଓଡ଼ିଶା ପ୍ରଦେଶର ସମସ୍ତ ଘରକୁ ପାଣି ଦେବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ ରଖିଛନ୍ତି, ସେ ସଂକଳ୍ପ ଭିତରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆମେ ସବୁ କାର୍ଯ୍ୟ କରିବୁ। ଏ ପ୍ରକାର ଭରସା ବିଶ୍ୱାସ ଆଜି ଆପଣମାନଙ୍କୁ ଦେବାକୁ ଚାହୁଁଛି।
ଆଜି ଗୋଟେ ମୁଖ୍ୟମନ୍ତ୍ରୀ ବଡ଼ ଧରଣର ବୈଠକ ଡାକିଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟେ ବୈଠକ ଡାକିଛନ୍ତି ଆଜି, କେଉଁ ପ୍ରସଙ୍ଗରେ ବୈଠକରେ ଆଲୋଚନା ହେବାର ଅଛି?
ଦେଖନ୍ତୁ, ପ୍ରସଙ୍ଗ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରାଜ୍ୟର ବିଷୟ ଅଛି, ଦେଶର ବିଷୟ ଅଛି। ସେ ଦୃଷ୍ଟିରୁ ଆଜି ସେ ଯେଉଁ କାର୍ଯ୍ୟକ୍ରମ ଡାକିଛନ୍ତି, କାର୍ଯ୍ୟକ୍ରମ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ସମ୍ବୋଧନ।
ଖୁସି ଅଛୁ, ଯାହାକି ଯେଉଁଟା ଦୀର୍ଘ ଦିନର ଆମର ଥିଲା ଆଶା, ଯେଉଁଟା ଆମେ ଅପେକ୍ଷା କରିଥିଲୁ, ସେଟାକୁ ଆଜି ଆମ ଘର ପାଖରେ ପାଇକି ପାଣି ବହୁତ ଖୁସି ଅଛୁ।
ଆଚ୍ଛା, ସବୁ ପଞ୍ଚାୟତ ଯେଉଁ ମାହାଙ୍ଗାର ଅଛି ପଞ୍ଚାୟତ, ସବୁ ପଞ୍ଚାୟତକୁ ଯାଉଛି?
ପ୍ରାୟ ସବୁ ପଞ୍ଚାୟତକୁ ଯାଉଛି, ଆଉ ଯଦି ବା କାଁ ଭାଁ କେଉଁଠି ଯାଇନି, ସେ ଖୁବ୍ ଶୀଘ୍ର ଯିବ ବୋଲିକି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବିଧାୟକ ବି ପ୍ରତିଶ୍ରୁତି ଦେଇଛନ୍ତି।
ହୁଁ। ଆଚ୍ଛା, ଆପଣଙ୍କର ପୂର୍ବରୁ, ଏହା ପୂର୍ବରୁ ପାଣି ଆସୁଥିଲା ନା ଆସୁନଥିଲା?
ପାଣି ବହୁତ କଷ୍ଟ ହେଉଥିଲା ଆସିବା ପାଇଁ।
ହଁ।
ଟ୍ୟୁବୱେଲ୍ ଆମର ଯାଇକି ପାହାଡ଼ ଏରିଆ, ପାହାଡ଼ ଏରିଆରେ ଯେଉଁ ଟ୍ୟୁବୱେଲ୍ ଅଛି ସେ ଖରାପ ହେଇଯାଏ, ଆଉ ପାଣି ବି ଭଲ ପଡ଼େନା, ଆମର ଆଇରନ୍ ପାଣି ପଡ଼େ।
ହଁ। ହଁ।
ଆଉ ଯେଉଁଟା ଆମର ସପ୍ଲାଏ ପାଣି ଥିଲା ସେ ବି ଆଇରନ୍ ପାଣି ଆସେ।
ହଁ।
ଯାହା ହଉ, ବିଶୁଦ୍ଧ ପାଣି ଯିବାକୁ ଯେତେବେଳେ ଯାଇକି ଘର ପାଖରେ ପହଞ୍ଚି, ଆମେ ବହୁତ ସେଥିଲାଗି ଖୁସି ଅଛୁ।
ଆଚ୍ଛା, ଆଉ ପାଣି ପାଇଁ ଅସୁବିଧା ହେବନି?
ଆମେ ଭାବୁଛୁ ତ ହେବନି, ତ ଲାଇନ୍ ଫାଇନ୍ ସେ ତ ଗୋଟେ ପ୍ରୋବ୍ଲେମ୍ ରହିବ ତଥାପି, କିନ୍ତୁ ଆମେ ଯେତିକି ମନ୍ତ୍ରୀଙ୍କର ପ୍ରତିଶ୍ରୁତି ଏବଂ ବିଧାୟକଙ୍କର ପ୍ରତିଶ୍ରୁତି, ଆମେ ନିଶ୍ଚିତ ଖୁସି ଅଛୁ।
ହୁଁ। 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 ଆପଣ ପଞ୍ଚାୟତର ସବୁ ଗାଁକୁ କମ୍ପ୍ଲିଟ୍ ମାନେ?
ଗାଁକୁ ଘର ୱାଇଜ୍ ରୁମ୍, ମାନେ ପ୍ରତି ଘରକୁ ଦିଆଯାଉଛି ପାଣି। ଆମର ଲଳିତଗିରି ପଞ୍ଚାୟତରେ ଆମର କମ୍ପ୍ଲିଟ୍ ସରିଯାଇଛି।
ନାଇଁ, ଆପଣଙ୍କ ସବୁ କମ୍ପ୍ଲିଟ୍ ସରିଛି? ଆଚ୍ଛା,
ଆମ ଘରେ ବି ପାଣି ଯାଇକି ପହଞ୍ଚି, କାଲି ଆମେ ବି ପିଇଛୁ ବି।
କେମିତିଆ ପାଣି କେମିତି?
ପାଣି ବହୁତ ଟେଷ୍ଟି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।